ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଭେଟଘାଟ ଭାରତକୁ ଆହୁରି ମଜବୁତ କରୁଛି। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍, ଭାରତକୁ F-35 ଲଢୁଆ ବିମାନ ଦେବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଆସନ୍ତା 10 ବର୍ଷକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରାଯାଇଛି। ଜାଭଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ ନେଇ ବୁଝାମଣା ହୋଇଛି। ଷ୍ଟ୍ରାଇକର ଆର୍ମୋରେଡ୍ ଫାଇଟିଂ ଭେହିକିଲ କିଣିବାକୁ ଚୁକ୍ତି ମଧ୍ୟ ହୋଇଥିବା ସୂଚନା ମିଳିଛି। ଆଉ 6ଟି P-81 surveillance aircraft କିଣିବ ଭାରତ। Air defence system, missile, fighter jet କିଣିବା ନେଇ ଆଲୋଚନା ହୋଇଛି। Under water domain awareness UDA ନେଇ ମଧ୍ୟ ବୁଝାମଣା ହୋଇଥିବା ସୂଚନା ମିଳିଛି। ପ୍ରଥମ ଦେଶ ଭାବେ ଭାରତ ସହ ୟୁଡିଏ ନେଇ ଆମେରିକାର ବୁଝାମଣା ହୋଇଥିବା ସୂଚନା ମିଳିଛି। ଅର୍ଥାତ୍ କହିପାରିବା ମୋଦି ଟ୍ରମ୍ପଙ୍କ ଭିତରେ ଏଇ ଯୋଉ ବଡ଼ ବଡ଼ ଡିଲ୍ କଥା ଆମେ ଆପଣଙ୍କୁ କହୁଛୁ ବା ଆମେରିକା ଭାରତ ମଧ୍ୟରେ ଯୋଉ ସମ୍ପର୍କ ରହିଛି ତାକୁ ଆହୁରି ମଜବୁତ କରୁଛି ପ୍ରତିରକ୍ଷା କ୍ଷେତ୍ରରେ ଏଇ ଯୋଉ ବଡ଼ ଡିଲ୍ କଥା ଆମେ ଆପଣଙ୍କୁ କହୁଛୁ। ଭାରତକୁ F-35 ଲଢୁଆ ବିମାନ ଯେତେବେଳେ ଆମେରିକା ଦବ, ଏଇ F-35 ଲଢୁଆ ବିମାନ ନେବା ପରେ କେତେ ଶକ୍ତିଶାଳୀ ଆଉ ଭାରତ ହେବ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଗୋଟେ ଆଲୋଚନା ହେଲା ବା କହିପାରିବା ଏ ଆଲୋଚନା ସଫଳ ରୂପାୟନ ନେଇଛି ବା ଭାରତକୁ ୟାର ବେନିଫିଟ ମଧ୍ୟ ମିଳିବାକୁ ଯାଉଛି, ଯେହେତୁ ଲଢୁଆ ବିମାନ ଭାରତକୁ ଆସୁଛି F-35। ଏବଂ ଆସନ୍ତା 10 ବର୍ଷକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରାଯାଇଛି। ତା ସହିତ ଆମେ କହିପାରିବା ଅନେକ ଗୁଡ଼ିଏ କ୍ଷେତ୍ରରେ ବୁଝାମଣା ହୋଇଛି। ଷ୍ଟ୍ରାଇକର ଆର୍ମୋରେଡ୍ ଫାଇଟିଂ ଭେହିକିଲ କିଣିବାକୁ ଚୁକ୍ତି ହୋଇଛି। 6ଟି P-81 surveillance aircraft ମଧ୍ୟ କିଣାଯିବ। Air defence system, missile, fighter jet ଏସବୁ କିଣିବାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ତା ସହିତ under water domain awareness UDA ନେଇ ମଧ୍ୟ ବୁଝାମଣା ହୋଇଛି। ଆମେ ୟୁଡିଏ କହିବା ଯଦି ଯେତେବେଳେ ପ୍ରଥମ ଦେଶ ଭାବେ ଭାରତ ସହିତ ଏ ୟୁଡିଏ ନେଇ ଗୋଟେ ପ୍ରକାର ଆମେରିକାର ବୁଝାମଣା ହୋଇଛି। ତେବେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଛୁ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନ କଥା, ଏଇ ଯୁଦ୍ଧ ବିମାନ ଭାରତକୁ ମିଳିବା ପରେ ଭାରତ ଆଉ କେତେ ସାମରିକ କ୍ଷେତ୍ରରେ ଶକ୍ତିଶାଳୀ ହୋଇପାରିବ ବା ଆମେରିକା ସହିତ ଭାରତର ଏଇ ଯୋଉ ବୁଝାମଣା ହୋଇଛି, ଅନେକ ଗୁଡ଼ିଏ ବଡ଼ ବଡ଼ ଡିଲ୍ ହେଇଛି, ଏହାଦ୍ୱାରା ଭାରତ ସହିତ ଆମେରିକାର ସୁସମ୍ପର୍କ ତ ସ୍ଥାପନ ହେଉଛି ଯାହାକି ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ତା ସହିତ ଆମେ କହିପାରିବା ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଆଉ ଯୋଉ ୟୁଡିଏ କଥା ନେଇ ଆମେ ଆପଣଙ୍କୁ କହୁଛୁ, ଅଣ୍ଡର ୱାଟର ଡୋମେନ୍ ଆୱାରନେସ୍ ଯୋଉଟାକୁ ନେଇ ବୁଝାମଣା ହେଇଛି, ଆଉ ପ୍ରଥମ ଦେଶ ଭାରତ ଯାହା ସହିତ ୟୁଡିଏ ନେଇ ଆମେରିକାର ବୁଝାମଣା ହୋଇଛି ବା ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବା ନେତୃତ୍ୱ ଭାରତ ସହିତ ଆମେରିକାକୁ ଆହୁରି ଯୋଡୁଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେତେବେଳେ P-81 surveillance aircraft system ଅଧିକ ଆସୁଛି, F-35 ଲଢୁଆ ବିମାନ ପାଇବାର ପଥ ଖୋଲି ଦେଇଛି ପ୍ରଧାନମନ୍ତ୍ରୀଙ୍କର ଏଇ ବ୍ୟକ୍ତିଗତ ଭାବେ ଯାଇ ଭେଟିବା ଟ୍ରମ୍ପକୁ ଏବଂ ତା ସହିତ ଆମେରିକାର ସହିତ ଯୋଉ ଗୋଟେ ପ୍ରକାର କହିପାରିବା ଯୋଉ ବଡ଼ ବଡ଼ ଡିଲ୍ ଆମର ହେଇଛି ଭାରତ ସହିତ ଆମେରିକାର ହେଇଛି, ଏହାଦ୍ୱାରା ଆହୁରି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଶକ୍ତିଶାଳୀ ହେବ, ସାମରିକ କ୍ଷେତ୍ରରେ ଭାରତକୁ ଆହୁରି ଅଧିକ ମଜବୁତ କରାଇବ। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ପ୍ରଜ୍ଞା, ଯେତେବେଳେ F-35 ଯୁଦ୍ଧ ବିମାନ କଥା ଆମେ କହୁଛେ, ଭାରତକୁ ଆମେରିକା ଦେବାକୁ ଯାଉଛି, ୟୁଡିଏ ଗୋଟେ ବଡ଼ ଆମେ କହିପାରିବା ବୁଝାମଣା ହେଉଛି, ଯୋଉଟାକି ପ୍ରଥମ ଦେଶ ଭାବେ ଭାରତ ସହିତ ଆମେରିକାର ୟୁଡିଏ କୁ ନେଇ ବୁଝାମଣା ହେଉଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟ୍ରମ୍ପଙ୍କର ଏଇ ଯୋଉ ଭେଟଘାଟ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ସାମରିକ କ୍ଷେତ୍ରରେ ଆହୁରି ମଜବୁତ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମୋଦି ଆଉ ଟ୍ରମ୍ପଙ୍କର ଆମେରିକାର ହ୍ୱାଇଟ୍ ହାଉସରେ ଯୋଉ ଭେଟଘାଟ ହେଇଛି, ଏ ନେଇକି ଅନେକ ପ୍ରସଙ୍ଗରେ ଆଲୋଚନା ହେଇଛି, ଅନେକ ଘୋଷଣା ହେଇଛି। ଆଉ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆମେରିକା ଆଉ ଭାରତ କେମିତି ମିଶିକି କାମ କରିପାରିବେ ସେ ନେଇକି ପୁରା ରୁଟ୍ ତିଆରି କରାଯାଇଛି ବା କହିପାରିବା ଯେ ମ୍ୟାପ୍ ତିଆରି କରାଯାଇଛି। ଆଉ ଏଥିରେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ଆଉ ଆମେରିକା ସହଭାଗିତାରେ ଅନେକ କିଛି ଯୋଜନା ହେଇଛି, ଯାହାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଉ ସେଥିମଧ୍ୟରୁ ସବୁଠୁ ବଡ଼ ଘୋଷଣା ମୁଁ କହିବି F-35, ଅର୍ଥାତ୍ ଆମେରିକା ବର୍ତ୍ତମାନ ଭାରତକୁ F-35 ଲଢୁଆ ବିମାନ ଦେବ। ୟା ବିଷୟରେ ଟିକେ ଜାଣିବା। ଏଇ ଯୋଉ F-35 ଲଢୁଆ ବିମାନର ଯୋଉ ଡିଲ୍ ହେଇଛି, ଇଏ କହିପାରିବା ଯେ ସକାଳୁ ହିଁ ଚର୍ଚ୍ଚାରେ ଅଛି, କାହିଁକି ନା F-35 ଲଢୁଆ ବିମାନକୁ ଆମେ କିଛି ଦିନ ତଳେ ଯୋଉ ଆମର ବାଙ୍ଗାଲୁରୁରେ ଯୋଉ ଚାଲିଥିଲା ଏରୋ ଇଣ୍ଡିଆ କାର୍ଯ୍ୟକ୍ରମ, ସେଥିରେ ଆମେରିକାର F-35 ଲଢୁଆ ବିମାନ ଆଉ Su-7 ଯୋଉ 57 ଯୋଉ ରଷିଆର ଏ ଦୁଇଟା ଲଢୁଆ ବିମାନକୁ ଆମେ ଏକା ସାଙ୍ଗରେ ଉଡ଼ାଣ ଭରୁଥିବାର ଦେଖିଥିଲେ। ଏ ଦୁଇଟା ଯାକ ଆମର ଯେଉଁ ଏରୋ ଡିଫେନ୍ସ କାର୍ଯ୍ୟକ୍ରମକୁ ଆସିଥିଲେ ନିଜର ପ୍ରଦର୍ଶନୀ ପାଇଁ। ଆଉ ପରବର୍ତ୍ତୀ ସମୟରେ ଆଜି ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ଆମେରିକା ଭାରତ ସହିତ ଡିଲ୍ କରିଛି ଯେ ଆମେରିକା ଭାରତକୁ F-35 ଲଢୁଆ ବିମାନ ଦେବ ବିଲିୟନ୍ସ ଅଫ୍ ଟଙ୍କା ମାଧ୍ୟମରେ, ବା କହିପାରିବା ଯେ ଖର୍ଚ୍ଚ କରିବ ଆମେରିକା, ଏବଂ ଏଥିରେ ଭାରତ ମଧ୍ୟ ବିଲିୟନ୍ସ ଅଫ୍ ଟଙ୍କା ଦେଇକି ଏ F-35 ଲଢୁଆ ବିମାନ ଆଣିବ। ଇଏ ଡିଲ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି କାହିଁକିନା ଯେତେବେଳେ ଜାଣିବେ ଯେ ଏ ଲଢୁଆ ବିମାନର କାମ କ'ଣ, ସୁନିଶ୍ଚିତ ଭାବେ ଏବେ ବୁଝା ପଡ଼ିଯିବ ଯେ ଏ ଡିଲ୍ଟା କେତେ ଗୁରୁତ୍ୱପୂର୍ଣ୍ଣ। F-35 ଲଢୁଆ ବିମାନ ହେଉଛି କହିପାରିବା ଯେ ସୁପରସନିକ୍ ଷ୍ଟିଲ୍ଥ ଫାଇଟର ଜେଟ୍। ୟାର ଅର୍ଥ କ'ଣ? ଖୁବ୍ କ୍ଷିପ୍ର ବେଗରେ ଯାଇପାରୁଥିବା, ରାଡାରର ଡିଟେକ୍ସନରେ ଆସୁନଥିବା, ଆଉ କୁହାଯାଉଛି ଯେ ଫିଫ୍ଥ ଜେନେରେସନର ଅର୍ଥାତ୍ ମୋଷ୍ଟ ଆଡଭାନ୍ସ ଲଢୁଆ ବିମାନ ବର୍ତ୍ତମାନ କହିପାରିବା ଯେ ସାରା ବିଶ୍ୱରେ ଆମେରିକା ପାଖରେ ହିଁ ସାରା ବିଶ୍ୱର ଯେଉଁ କହିପାରିବା ଯେ ସବୁଠାରୁ ଆଡଭାନ୍ସ ଇଏ ହେଉଛି F-35 ଲଢୁଆ ବିମାନ ଅଛି। ଆଉ ଏଇ ଲଢୁଆ ବିମାନକୁ ବର୍ତ୍ତମାନ ଆମେରିକା ଭାରତକୁ ଦବ। ଇଏ ଫିଫ୍ଥ ଜେନେରେସନ। ଯଦିଓ ବର୍ତ୍ତମାନ ଚାଇନା ସିକ୍ସ ଜେନେରେସନର ମଧ୍ୟ ଲଢୁଆ ବିମାନ ଆଣି ସାରିଲାଣି, କିନ୍ତୁ ଫିଫ୍ଥ ଜେନେରେସନ ମାମଲାରେ ବର୍ତ୍ତମାନ ଆମେରିକା ହିଁ ଏକ ନମ୍ବର ସ୍ଥାନରେ ଅଛି। ଆଉ କହିପାରିବା ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବା ସବୁଠାରୁ କ୍ଷିପ୍ର ବେଗରେ ଯାଇପାରୁଥିବା, ରାଡାର ଡିଟେକ୍ସନରେ ଆସିପାରୁନଥିବା, ସିଙ୍ଗଲ ଇଞ୍ଜିନ୍ ଏସବୁର ବିମାନର ବର୍ତ୍ତମାନ ଭାରତକୁ ମିଳିବ। ଆଉ ଏ ଡିଲ୍ ନିଶ୍ଚିତ ଭାବେ ଭାରତ ପାଇଁ ମଧ୍ୟ ଗୋଟେ ବଡ଼ ଖବର ଆମେ କହିପାରିବା। ଆଉ ଏ ଡିଲ୍ ମଧ୍ୟ ଏଇ ଚଳିତ କହିପାରିବା ଭେଟଘାଟ ସମୟରେ ହେଇଛି, ମୋଦିଙ୍କର ଆମେରିକା ଗସ୍ତ ସମୟରେ ଏ ଡିଲ୍ ହେଇଛି। ଏବେ ଦ୍ୱିତୀୟ କଥା ଜାଣିବା କ'ଣ ନା ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍, ୟାକୁ ନେଇକି ମଧ୍ୟ ଡିଲ୍ କରାଯାଇଛି ଯେ ୟାକୁ ମଧ୍ୟ ଆମେରିକା ଭାରତକୁ ଦବ। ତେବେ ୟା ବିଷୟରେ ଜାଣିବା ଯେ ଇଏ କ'ଣ ନା ଇଏ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଡିଲ୍ କୁହାଯାଉଛି ନା ଏଗୁଡ଼ିକ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଗୁଡ଼ିକ କ'ଣ, ଇଏ ଟ୍ୟାଙ୍କକୁ, ବଙ୍କର୍ସକୁ, ଯେଉଁ ବଡ଼ ବଡ଼ ଯେଉଁ ଦୂରରେ ଯେଉଁ ଥିବ ହେଉଛି ମାନେ ଶତ୍ରୁର ଯେଉଁ କହିପାରିବା ଯେ ଟ୍ୟାଙ୍କର କୁହନ୍ତୁ, ବଙ୍କର ଯେଉଁଗୁଡ଼ିକ ରହିଛି ତାକୁ ମାରିକି ଖସେଇବା ପାଇଁ ୟାର କାମ ବହୁତ ଥାଏ। ଯେମିତି ଦେଖୁଛନ୍ତି ଚିତ୍ରରେ ମଧ୍ୟ କେମିତି କାନ୍ଧ ଉପରେ ଲଦିକି ୟାକୁ ରଖାଯାଇଥାଏ, ଆଉ ସଠିକ୍ ଟାର୍ଗେଟକୁ ବର୍ତ୍ତମାନ ଟାର୍ଗେଟ କଲେ ମଧ୍ୟ ଇଏ ଯାଇକି ଧ୍ୱଂସ କରିପାରେ ବା ବିଧ୍ୱଂସ ରଚେଇ ପାରିଥାଏ। ଆଉ ୟାକୁ ମଧ୍ୟ ଆମେରିକା ବର୍ତ୍ତମାନ ଭାରତକୁ ଦେବ, ଏ ନେଇକି ମଧ୍ୟ ଡିଲ୍ ହେଇଛି। ଆଉ ଏକ ଡିଲ୍ କ'ଣ ହେଇଛି ନା P-8I surveillance aircraft, ୟାର ମଧ୍ୟ ଡିଲ୍ କରାଯାଇଛି। ଏ ଏୟାରକ୍ରାଫ୍ଟ ମଧ୍ୟ ଆଗରୁ କୁହାଯାଉଛି ଯେ 6ଟି ଏଭଳି P-8I surveillance ଏୟାରକ୍ରାଫ୍ଟକୁ ଆମେରିକା ଭାରତକୁ ଦେବ। ୟା ଦ୍ୱାରା କ'ଣ ହେଇପାରିବ ନା କହିପାରିବା ଯେ ନୌସେନା କ୍ଷେତ୍ରରେ ମଧ୍ୟ କହିବା ଯେ ମ୍ୟାରିଟାଇମ୍ କ୍ଷେତ୍ରରେ ବା ଜଳୀୟ କ୍ଷେତ୍ରରେ ଆମର କହିପାରିବା ଯେ ଜଳୀୟ କ୍ଷେତ୍ର ଯେଉଁ ରହିଛି ବା ଯେଉଁ ସୀମା ବାଉଣ୍ଡ୍ରି ଅଛି ସିଏ ଆହୁରି ସୁଦୃଢ଼ ହେବ। ସିକ୍ୟୁରିଟି, ସର୍ଭେଲାନ୍ସ କରିବା ବା କହିପାରିବା ଯେ ନଜର, ତୀକ୍ଷ୍ଣ ନଜର ରଖିବାରେ, ସବମେରିନ୍ ଗୁଡ଼ିକ କେଉଁ ଜାଗାରେ ଅଛି ତାକୁ ଡିଟେକ୍ଟ କରିବାରେ, ଏ ସବୁଥିରେ ଏ P-8I surveillance ବହୁତ କାମ ଦେଇଥାଏ। ଆଉ ୟାକୁ ମଧ୍ୟ ମୋଷ୍ଟ ଆଡଭାନ୍ସ ବୋଲି କୁହାଯାଉଛି। ଆଉ ଆମେରିକାର ମଧ୍ୟ P-8I surveillance aircraft ମଧ୍ୟ ଇଏ ବର୍ତ୍ତମାନ 6ଟି ଏଭଳି ଭାରତକୁ ସେ ପ୍ରଦାନ କରିବ, ଯାହାଦ୍ୱାରା ୟାକୁ ଆଣ୍ଟି ମାନେ ସବମରିନ୍ ୱାରଫେୟାରରେ ମଧ୍ୟ ୟାକୁ କାମରେ ଲଗାଯାଇ ପାରିବ। ଅର୍ଥାତ୍ ଉପରୁ ଥାଇକି ଯଦି ଆମେ ସବମରିନ୍କୁ ଖସିବାକୁ ଚାହିଁବା ବା ସବମରିନ୍କୁ ଟାର୍ଗେଟ କରିବାକୁ ଚାହିଁବା, ୟା ଦ୍ୱାରା ହେଇପାରିବ। ଧରି ନିଅନ୍ତୁ ଗୋଟେ କହିପାରିବା ଯେ ଭାରତ ମହାସାଗର କୁହନ୍ତୁ କିମ୍ବା ବଙ୍ଗୋପସାଗର କୁହନ୍ତୁ, କେଉଁ ଜାଗାରେ ଗୋଟେ ସବମରିନ୍, ଶତ୍ରୁର ସବମରିନ୍ ଆସିଯାଇଛି, ତାକୁ ଡିଟେକ୍ଟ କରିବା, ତାକୁ ଖୋଜିବା ବା ତା ଉପରେ ତୀକ୍ଷ୍ଣ ନଜର ରଖିବାରେ ଏ P-8I surveillance ଏୟାରକ୍ରାଫ୍ଟର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଉ ଦରକାର ପଡ଼ିଲେ ଇଏ ଟାର୍ଗେଟ କରିକି ସବମରିନ୍ ଭଳିଆ ଜିନିଷକୁ ମଧ୍ୟ ନଷ୍ଟ କରିବାର କ୍ଷମତା ରଖିଥାଏ। ଆଉ ଏଇଭଳିଆ 6ଟି ଆଡଭାନ୍ସ P-8I surveillance aircraft America ଭାରତକୁ ଦେବ। ଏ ଡିଲ୍ ମଧ୍ୟ ଏ ଗସ୍ତ ସମୟରେ ହେଇଛି। ତିନୋଟି ବିଷୟରେ ଆଲୋଚନା କଲେ ଏବଂ ଚତୁର୍ଥ କଥା ମଧ୍ୟ ଜାଣିବା, ଯୋଉଟାକି ପ୍ରଥମ ଥର ଭାଇ ଏଇ ଯୋଉ UDA କୁହାଯାଉଛି, ଆମେରିକା ଆଜି ପର୍ଯ୍ୟନ୍ତ ଏ ଯୋଉ ଜିନିଷ ବା ୟାକୁ କୌଣସି ଦେଶ ସହିତ ୟାକୁ ଦେଇନାହିଁ। ଇଏ ପ୍ରଥମ ଥର ପାଇଁ ଆମେରିକା ଭାରତ ସହିତ ହିଁ ୟା ସହିତ ଡିଲ୍ କରିବାକୁ ଯାଉଛି। ଇଏ କ'ଣ ନା ଅଣ୍ଡର ୱାଟର ଡୋମେନ୍ ଆୱାରନେସ୍, ଅର୍ଥାତ୍ ପାଣି ଭିତରେ ଯାଇକି ଯୋଉ ଆୱାରନେସ୍ କରିବା, ପାଣି ଭିତରେ ଆମେ ଅଧିକ ଜିନିଷ ବା ତଥ୍ୟ ଜାଣିପାରିବା, ତାର ମଧ୍ୟ ଯୋଉ ପ୍ରୋଜେକ୍ଟ ରହିଛି, ତାର ଯୋଉ ଜ୍ଞାନକୌଶଳ ରହିଛି, ୟା ଅନ୍ତର୍ଗତ ବର୍ତ୍ତମାନ ତାକୁ ଆମେରିକା ଭାରତକୁ ସେୟାର କରିବ। ଏ ଚାରୋଟି କହିପାରିବା ଯେ ପ୍ରମୁଖ ଜିନିଷ ଥିଲା, ଯୋଉଟାକି P-8I surveillance aircraft, Javelin anti tank missile, P-35 ଲଢୁଆ ବିମାନ, ଏସବୁ ଆଜିର ଯୋଉ କହିପାରିବା ଯେ ମୋଦି ଆଉ ଟ୍ରମ୍ପଙ୍କର ଭେଟଘାଟ ସମୟରେ ଦ୍ୱିପାକ୍ଷିକ ବୈଠକ ସମୟରେ ଏ ନେଇକି ଆଲୋଚନା କରାଯାଇଛି ଆଉ ୟାକୁ ନେଇକି ମଧ୍ୟ କାମ କରାଯାଇଛି। ଆଉ ଖୁବ୍ ଶୀଘ୍ର ଆମେ ଦେଖିପାରିବା ଯେ ଫିଫ୍ଥ ଜେନେରେସନର ଲଢୁଆ ବିମାନ ଭାରତକୁ ଆସିବ। କାହିଁକି ନା ମୁଁ ଗୋଟେ ଛୋଟିଆ ଗୋଟେ ଇନଫର୍ମେସନ ଦେଇଦେବି ଯେ ଭାରତ ବର୍ତ୍ତମାନ ସୁଦ୍ଧା ଫୋର୍ଥ ଜେନେରେସନର ଲଢୁଆ ବିମାନ ମଧ୍ୟ ତିଆରି କରିବା ପାଇଁ ଅପେକ୍ଷା କରିବାକୁ ପଡୁଛି। ଆଉ କାହିଁକି ନା ଭାରତର ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଯେ କୁହାଯାଉଛି 2035 ମସିହା ବେଳକୁ ଯାଇକି ହିଁ ଭାରତ ପାଖରେ ଫୋର୍ଥ ଜେନେରେସନର ଲଢୁଆ ବିମାନ ପହଞ୍ଚି ପାରିବ। ଆଉ ଇଏ ହେଉଛି ଫିଫ୍ଥ ଜେନେରେସନ। ଆଉ ଯଦି ମୁଁ ଚାଇନା କଥା କହିବି, ଚାଇନା ବର୍ତ୍ତମାନ ସିକ୍ସ ଜେନେରେସନର ମଧ୍ୟ ବାହାର କରିସାରିଲାଣି। ତ ସେ କ୍ଷେତ୍ରରେ ଇଏ ଯେତେବେଳେ ଭାରତକୁ ଆସିବ ବା ଭାରତ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଏବଂ ବାୟୁସେନା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ବଳ ଦେବ।